ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ, ତାକୁ ଫେରେଇ ଆଣିପାରିବୁ? ଯଦି ନ ପାରିବୁ ତାହେଲେ ଏ ଘରର ଅନ୍ନ ଜଳ ତୁ ଆଉ ସ୍ପର୍ଶ କରିବୁନି।
ମୁଁ ଜାଣେ ତମେ ଏଇଠି ଅଛ, ଏଇ ଘରେ ହିଁ ଅଛ। କୋଉ ରୂପରେ ଅଛ ସେ କଥା ତୁମେ ଜାଣିଛ। ଯାହା ହବ ସବୁ ତୁମର ଇଚ୍ଛା।
ଗୁଡ଼ାଏ ପେଣ୍ଡିଂ ବିଲ୍ସ ଅଛି। ଘଟଣା କ'ଣ? ଏଗୁଡ଼ା ତ ଗତ ମାସରେ ଦେଇଦେବାର ଥିଲା, ବାକି ରହିଲା କ'ଣ ପାଇଁ?
ଚାଉଳ ଆଉ ପାନ ବେପାର ଭଲ ହେଇନି। ଗଲା ମାସରେ ବିଜନେସରେ ବହୁତ ଲସ୍ ହେଇଛି।
ଲସ୍ ହେଇଛି? ଏ କଥା ମତେ ଜଣେଇନ କାହିଁକି?
ଘରର ପରିସ୍ଥିତି ପାଇଁ ମୁଁ କହିନି।
ମାନେ?
ଆପଣ ବ୍ୟସ୍ତ ହୁଅନ୍ତୁନି, ଆଗକୁ ଯାହା ହବ ମୁଁ ସମ୍ଭାଳି ନେବି। ଆଉ ଯାହା ହେଇଛି ଭୁଲି ଯାଆନ୍ତୁ।
ବିଜନେସରେ ଲସ୍ ହେବା କଥା ତମେ ଘରେ ଅନ୍ୟ କାହାକୁ ଜଣେଇଲନି କାହିଁକି? ମତେ ତ କହିପାରିଥାନ୍ତ।
ଆପଣ ଗଲା ମାସରେ କ'ଣ ହେଇଥିଲା ଟିକେ ମନେ ପକାନ୍ତୁ। ଘରର ଅବସ୍ଥା ଭଲ ନଥିଲା, ମା ନଥିଲେ, ନନ୍ଦିନୀ ଚାଲିଗଲା। ଏ ପରିସ୍ଥିତିରେ ବିଜନେସ୍ ବିଷୟରେ ମୁଁ ଆପଣଙ୍କୁ କ'ଣ କହିଥାନ୍ତି?
ପ୍ରଳୟ ଆସୁଛି, ମିଶ୍ର ଘର ଆଉ ରହିବନି। ମୁଁ ଜାଣିଛି ଏ ଘର ଲକ୍ଷ୍ମୀ ଛଡ଼ା ହେଇଗଲାଣି, ସବୁ ଚାଲିଯିବ, ଆଉ କିଛି ରହିବନି।
ମା, ଲକ୍ଷ୍ମୀ ସାଆନ୍ତାଣୀ ନିଶ୍ଚୟ ଫେରି ଆସିବେ।
ସତରେ? କେମିତି ଫେରି ଆସିବେ?
ମୁଁ ତାର ବ୍ୟବସ୍ଥା କରିଛି।
କି ବ୍ୟବସ୍ଥା ତମେ କରିଛ?
ପୋଲିସ ବର୍ତ୍ତମାନ ଛାନଭିନ କରୁଛି, ଆଉ ଯେତେ ମୂର୍ତ୍ତି ଚୋର ଅଛନ୍ତି ସମସ୍ତଙ୍କଠୁ ଖବର ନେଉଛି ମୂର୍ତ୍ତି କୁଆଡ଼େ ଗଲା। ମା, ମୁଁ ଆମ ଗୁଣ୍ଡାଙ୍କୁ ପଠେଇ ଦେଇଛି, ଯାହାଙ୍କ ଘରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ଅଛି ସେମାନେ ଦେଖି ମୋତେ ଖବର ଦେବେ।
ଆଚ୍ଛା।
ଆମ ଘରେ ମା ଯେମିତି ପୂଜା ପାଇଛନ୍ତି, ସେ କ'ଣ ଆମ ଘର ଛାଡ଼ି ଆଉ କୋଉଠି ରହିପାରିବେ? କିଏ ତାକୁ ଏମିତି ପୂଜା କରିବ?
ଯାଅ ସୁରେଶ, ଯାଅ। ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏକି ମା ସାଆନ୍ତାଣୀକୁ ଫେରେଇ ଆଣିପାରିବ। ଅଲକ୍ଷଣୀଟାକୁ ଏ ଘରୁ ନ ତଡ଼ିଲେ ମା କେବେ ବି ଏ ଘରକୁ ଫେରିବେନି।
ମା,
କହିଲି ପରା, ଯାଅ।
କବାଟ ଦେ। କହିଲି ପରା କବାଟ ଦେ ବୋଲି।
କୁହ।
କ'ଣ ହେଇଛି? ଠାକୁରଙ୍କ ଫଟୋଟା ଏଠି ଆଣିକିରି କାହିଁକି ରଖିଲୁ?
ନାଇଁ, କିଛି ନାହିଁ।
କହିବୁନି ତ? ତାହେଲେ ଠିକ ଅଛି, ମୁଁ ଏବେ ଦେହ ଖରାପରେ ପଡ଼ିଯିବି, ତାପରେ ମତେ ଆଉ ତୁ କିଛି କହିବୁନି।
ତମେ ଭଲ ହେବି କାହିଁକି ସେମିତି ବାହାନା କରୁଛ ଯେ? ମତେ ସେ କଥା ଆଗ କୁହ।
ତୁ ଆଉ ଟିକେ ବଡ଼ ନହେଲେ କିଛି ବୁଝିପାରିବୁନି। ସଂସାର କାନ୍ଥରେ ବହୁତ ବଡ଼ ଫାଟ ହେଇଗଲାଣି, ଏବେଠୁ ନଜର ନଦେଲେ ସେ କାନ୍ଥ ଆହୁରି ମେଲା ହେଇଯିବ। ସେତେବେଳକୁ ସିମେଣ୍ଟ କି ମିସ୍ତ୍ରୀ କେହି କାମ ଦେବେନି।
ମାନେ?
ସବୁ କଥାର ମାନେଟା ଯଦି ବୁଝି ନ ପାରୁଛୁ, ତାହେଲେ ଟିକେ ଚାଲାକ ଚତୁର ହ। ଶେଷ ଥର ସବୁ ଭାଇ ଭଉଣୀ ମିଶି କେବେ ରାତି କଟେଇଥିଲ? ତଥାପି ତ ଅବିନାଶକୁ ତୁ ଅଟକେଇ ପାରିଲୁନି।
ଆଈ ମା, ମୁଁ ତମ କଥା କିଛି ବୁଝିପାରୁନି।
ବୁଝିପାରୁନୁ ବୋଲି ତ ଆଜି ତୋର ଏ ଅବସ୍ଥା।
ମତେ ତମେ ଖୋଲି କରି କହୁନ।
ଠିକ ସମୟରେ ମୁଁ ପାଟି ଫିଟେଇବି, ଏକଥା ତୁ କାହାରିକି କହିବୁନି। ସମସ୍ତଙ୍କୁ ମୁଁ କଡ଼ା ଜବାବ ଦେବି।
କ'ଣ କହିଲ ଯଶୋଦା? ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯିଏ ମା ଲକ୍ଷ୍ମୀଙ୍କୁ ଏ ଘରକୁ ଫେରେଇ ଆଣିବ?
ହଁ।
ତମେ ଏତେ ସିଓର କେମିତି ହେଲ? ମୁଁ ତମକୁ ପଚାରୁଛି ଯଶୋଦା, ତମେ କେମିତି ନିଶ୍ଚିତ ହେଲ ଯେ ମହାଲକ୍ଷ୍ମୀଙ୍କୁ କେହି ପାଇବେନି?
ତମେ ତ ଠାକୁରଙ୍କୁ କି ମାଙ୍କୁ ବିଶ୍ୱାସ କରନି, ତମର ଏ କଥା ଜାଣି ଲାଭ କ'ଣ?
ଲାଭ ଅଛି।
ଅଯଥାରେ ସମୟ ନଷ୍ଟ କରନି, ତା ଅପେକ୍ଷା ଯାଅ ପେପରଟାକୁ ପୁରା ପଢିକି ମୁଖସ୍ଥ କରିଦିଅ।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହଁ।
ମୁଁ ତମ ପ୍ରଶ୍ନର ଉତ୍ତର ଦେବାକୁ ଚାହେଁନି।
ତମେ କିଛି ଲୁଚଉଛ ଯଶୋଦା, ନିଶ୍ଚୟ କିଛି ଲୁଚଉଛ।
ଏଇଟା ମୋ ଘର, ମା ଲକ୍ଷ୍ମୀ ମୋ ଠାକୁରାଣୀ, ମୁଁ ଲୁଚେଇବି କ'ଣ? କାହିଁକି ଲୁଚେଇବି?
ମୁଁ କହୁଛି ଯଶୋଦା, ତମେ ନିଶ୍ଚୟ କିଛି ଲୁଚଉଛ। ସତଟା କ'ଣ ମୁଁ ଜାଣିବାକୁ ଚାହେଁ, କୁହ। ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ।
କ'ଣ ପଚାରୁଛ ପଚାର।
ତମେ ସମସ୍ତଙ୍କ ଆଗରେ କିଛି ଗୋଟେ ଲୁଚଉଛ।
ଯଦି ଲୁଚଉଛି ଭଲ କରିଛି, ଠିକ କରିଛି।
କବାଟ କାହିଁ ଖୋଲୁଛୁ?
ମୁଁ ଯିବି।
ତତେ ମୁଁ କ'ଣ ପଚାରିଥିଲି? ସେ କଥା ମତେ ନ କହି ତୁ କବାଟ ଖୋଲି ଚାଲି ଯାଉଛୁ କ'ଣ? କହ ମତେ କ'ଣ ହେଇଛି?
କ'ଣ ହେଇଛି ଯେ?
ମାଙ୍କ ଫଟୋ ତୁ ଏଠି ଆଣିକିରି କାହିଁକି ରଖିଲୁ?
ଆଈ ମନା କଲେ।
ସେ କ'ଣ କହିଲା?
କହିଲେ ଆସ୍ଥାନରେ ଫଟୋ ରହିବନି।
ଆଉ କ'ଣ କହିଲା?
ଆଉ କିଛି କହିନାହାନ୍ତି। ମୁଁ ଯାଉଛି, ମୋର ବହୁତ କାମ ଅଛି।
ତୋର ତ ସାହସ କମ ନୁହଁ, ମତେ କାମ ଦେଖାଉଛୁ?
ଆଉ କ'ଣ ଯେ?
ଅଧା କଥା କହି କ'ଣ ପଳେଇ ଯାଉଛୁ? ମତେ କହ କ'ଣ ହେଇଛି?
ଆଉ କିଛି କଥା ନାହିଁ, ତମେ ଛାଡୁନ।
ଯଶୋଦା ତତେ କ'ଣ କହିଛି ସବୁ କଥା ମତେ ଖୋଲିକିରି କହ।
କହିଛନ୍ତି ଠାକୁରାଣୀଙ୍କୁ ଫେରେଇ ଆଣିବା ପାଇଁ।
କିଏ ଆଣିବ? ତୁ?
ଓହୋ, ଏତେ କ'ଣ ପଚାରୁଛ ଯେ?
ଠାକୁରାଣୀକି ଫେରେଇ ଆଣିବା ପାଇଁ ସେ କାହାକୁ କହିଛି? ତତେ?
ମୁଁ କିଛି କହିପାରିବିନି, ଛାଡ଼ ନା।
ଏଇଟା ବଡ଼ ବୋକି, କେବେ ୟାର ବୁଦ୍ଧି ସୁଦ୍ଧି ହବ କେଜାଣି।
କ'ଣ ଚାଲିଛି? ଆରେ ମୁଁ ପଚାରୁଛି ପରା, କ'ଣ କରୁଛୁ? ଓ, ମୋବାଇଲରେ ଗେମ୍ ଖେଳ ଚାଲିଛି ନାଇଁ? ଆରେ ତୋତେ ବୟସ କେତେ ହେଲାଣି? ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି କେବେ ହବ?
କ'ଣ କାମ ଅଛି କହୁନ?
କୋଉ କାମଟା ତୋ ଦ୍ୱାରା ଠିକ ଭାବରେ ହେଲାନି? ନା ବିଜନେସ୍ ହେଲା ନା ପାଠ ହେଲା। ଦିନ ରାତି ମିଶି ସେ ନନ୍ଦିନୀ ସାଙ୍ଗରେ ପଡି ବୁଢୀ ଘରେ ବସି କରି ଖାଲି ଗମାତ କରୁଛ। ମୋର ବିଜନେସ୍ ଅବସ୍ଥା କ'ଣ ହେଲାଣି ସେ କଥା ତୋର ଚିନ୍ତା ଅଛି?
କ'ଣ ହେଇଛି?
ପାଣିକି ଗଲାଣି ସବୁ। ଏଥର ଦାଣ୍ଡରେ ବସି ଭିକ ମାଗିବ, ଭିକ। ସେ ନନ୍ଦିନୀ ପଛରେ ଗୋଡେଇଲେ କିଛି ହବନି, ଶେଷରେ ତୁ ମୂର୍ଖ ହବୁ, ଅପଦାର୍ଥ ହେଇ ବୁଲିବୁ।
କ'ଣ ହେଲା? ପିଲାଟାକୁ ଗାଳି କରୁଛ କ'ଣ ପାଇଁ?
ପୁଅ ଅଯୋଗ୍ୟ ହେଲେ କ'ଣ କରିବି? ମୁଣ୍ଡେଇ ବୁଲିବି?
ସେ କାହିଁକି ଅଯୋଗ୍ୟ ହବ? ଅଯଥାରେ ପିଲାଟାକୁ ତମେ ଗାଳି କରୁଛ। ଶୁଣ ସୁରେଶ, ଆଜି ହେଉଛି ଜନ୍ମାଷ୍ଟମୀ, ଘରେ ବାଳଗୋପାଳଙ୍କ ପୂଜା ହବ। ଆମେ ପିଲାମାନଙ୍କର ମଙ୍ଗଳ କାମନା କରିକି ତାଙ୍କ ପାଇଁ ବ୍ରତ କରିଛୁ। ଭାଗବତ ପଢ଼ା ହବ, କେତେ କ'ଣ ହବ। ତମେ ଦେଖିଲା ବେଳକୁ ବାପ ହେଇକି ତାକୁ ଗାଳି କରୁଛ। ଅଭି, ତୁ ଗଲୁ ଏଠୁ, ଯା। କିରେ, ଠିଆ ହେଲୁ କ'ଣ ପାଇଁ? ଯା କହିଲି ପରା। ଏଇଟା ତମେ ଠିକ କଲନି ସୁରେଶ।
କ'ଣ ଆଉ କରିବି? ମୁଁ କ'ଣ ଜାଣିଶୁଣି କାହାକୁ କିଛି କୁହେ? ଗଲା ମାସରେ ବିଜନେସରେ ଗୁଡ଼ାଏ ଲସ୍ ହେଇଛି, ଚାଉଳ ଆଉ ପାନ ବେପାର ଚାଲୁନି। ଏମିତି ହେଲେ ଦାଣ୍ଡରେ ବସିବାକୁ ପଡ଼ିବ।
କ'ଣ କହୁଛ ତମେ?
ଏକା ମୁଁ କେତେ ସମ୍ଭାଳିବି? ଆଉ ମୁଁ ପାରୁନି। ମୋର ବି ତ ବୟସ ବଢୁଛି। ଆଗରୁ କାମ କରିବାର ଯୋଉ ଜୋଶ ଥିଲା ସେ କମିଗଲାଣି। ଯୁଆଡ଼େ ନ ଦେଖିଲେ ସେଆଡ଼େ ଚୋରି।
ହଉ ହଉ, ତମେ ଆଉ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ୟାର ସମାଧାନ ପାଇଁ କିଛି ଗୋଟେ କରିବା।
କି ସମାଧାନ ହବ? ମୋ ପାଖରେ ଲୋକବଳ ନାହାନ୍ତି। ଯଦି ସେତିକ ଥାନ୍ତା ତାହେଲେ ମୁଁ ଚୋରି କମେଇ ପାରନ୍ତି, ଲସ୍ ବି କମେଇ ପାରନ୍ତି।
ଶୁଣ, ଏଇନେ କିଛି ଗୋଟେ ବାଟ ବାହାର କରିବାକୁ ପଡ଼ିବ, ନହେଲେ ହବନି। ତମେ ଖାଲି ଶୁଣିବ, କିଛି ରୋଗ ବାହାର କରିବନି, ମନେ ରହିଲା? ଆଈଙ୍କ ମନ ଖୁସି କରିବା ଔଷଧ ଆମକୁ ଯେମିତି ହେଲେ ଖୋଜି ବାହାର କରିବାକୁ ପଡ଼ିବ। କୁନା ଭାଇ, ମୁନା ଭାଇ, ଆୟୁଷୁ, କୁଆଡ଼େ ଗଲା ସମସ୍ତେ? ଅଭି ଭାଇ, ଓହୋ।
ସୁରେଶ, ଯାହା ଯିବାର କଥା ତ ଗଲାଣି। ଏବେ ତମର ଲୋକବଳ ନାହିଁ ତ, ଲୋକ ମୁଁ ଦେବି। ତମେ ତା ପାଇଁ ଆଉ ବ୍ୟସ୍ତ ହେବା ଦରକାର ନାହିଁ।
ହେଇ ରେ ହେଇ, ଓଲଟି ବିପଦଟାକୁ ଡାକିଦେଲି। ନାଇଁ ନାଇଁ ନାଇଁ, ଯାହାକୁ ଡାକିଲେ ସେ ବିଜନେସ୍ ବିଷୟରେ କିଛି ଜାଣିନଥିବ, ଖାଲି ମୁଣ୍ଡ ଗଣତି କରିବ। ମୁଁ ଏକା ସମ୍ଭାଳି ନେବି।
ନାଇଁ ସୁରେଶ, ତମେ ଏକା ପାରିବନି। କାଲିଠୁ କୁନା ତମ ସାଙ୍ଗରେ ଯିବ ଆଉ ସବୁ ବୁଝିବ, ହେଲା? ଏମିତିରେ ବି ସେ ଘରେ ବସିକି କ'ଣଟା କରୁଛି କି? ଯାଉ, ମୁଁ ତାକୁ କହିଦେଉଛି।
କେବେ ଆଉ ବୁଦ୍ଧି ହବ ମୋର?
କ'ଣ ହେଲା? ତୁ ଆଈମାଙ୍କୁ ଏଠିକି କାହିଁକି ଆଣିଲୁ?
ଅର୍ଜେଣ୍ଟ କଥା ଅଛି।
କି କଥା?
ରହ କହୁଛି। ଅନ୍ୟମାନେ କୁଆଡ଼େ ଗଲେ? କୋଉଠି ଅଛ? ଆସୁଛ ନା ଦେଖିବ? କୁନା ଭାଇ, ମୁନା ଭାଇ, ଅଭି ଭାଇ, ଓହୋ, କୋଉଠି ଅଛ? ଯାଇ ଯାଇ କୁନା ଭାଇ କୁଆଡ଼େ ଗଲେ?
କଣ ହେଲା?
କଥା କ'ଣ?
ପ୍ରୋବ୍ଲେମଟା କ'ଣ କହ।
ସମସ୍ତେ ଆଗ ବସ, ତାପରେ କହିବି। ବସ।
କ'ଣ ହେଇଛି କହିଲୁ?
ଆଈଙ୍କୁ ଭଲ ରଖିବା ମେଡିସିନ କ'ଣ ଜାଣିଛ?
ଆଇଷୁ, ଆଇଷୁ ବିଲେଇଙ୍କ ଭଳି ତାଙ୍କ ବେକରେ ଓହଳି ପଡ଼ିଲେ ସେ ଖୁସି।
ଆୟୁଷୁ କ'ଣ ସବୁବେଳେ ତାଙ୍କ ବେକରେ ଓହଳିକି ଥିବ? ପରମାନେଣ୍ଟ ସଲ୍ୟୁସନ କୁହ।
ନହେଲେ ଗୋଟେ ପାଗଳ ଡାକ୍ତରକୁ ଆଣିକି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ଥଟ୍ଟା କରନି, ସିରିୟସଲି କୁହ। ଆଶୁ, ତୁ କହ।
ଅନପ୍ରେଡିକ୍ଟେବଲ। ଏବେ ଖୁସି, ଏବେ ରାଗ। ତାଙ୍କ ପାଇଁ ମୋ ପାଖରେ କିଛି ମେଡିସିନ ନାହିଁ।
ମେଡିସିନ କାହା ପାଖରେ ନାହିଁ। ଆକ୍ଚୁଆଲି ସେ ଟିକେ ବୁଢ଼ୀ ହେଇଗଲେଣି ତ, ତେଣୁ ତାଙ୍କୁ ଆଉ କୌଣସି ମେଡିସିନ କାମ କରିବନି, ସେ ଭଲ ବି ହେବେନି, ପୁରା ଗନ୍ କେସ୍।
ଆଈମା ବୋଧେ ହସିଲେ।
ସତରେ?
ଆସୁ ତ ଆଖି ଖରାପ ହେଇଗଲାଣି, ଯାଇକି I ସ୍ପେଶାଲିଷ୍ଟକୁ ଦେଖା।
ଆଈମା ତ କିଛି ବୁଝିପାରୁନାହାନ୍ତି, ତୁ ତାଙ୍କୁ ଏଠିକି କାହିଁ ଆଣିଲୁ?
ତମେ ଆଗ ମୋ ପ୍ରଶ୍ନର ଉତ୍ତର ଦିଅ। ମୁଁ ଭାବୁଛି ଠାକୁରାଣୀ ଫେରି ନ ଆସିବା ଯାଏ ଆଈ ବୋଧେ ଠିକ୍ ହେବେନି।
ଦରକାର ନାହିଁ ଠାକୁରାଣୀ ଆସିବା, ନହେଲେ ପୁଣି ଆଇଙ୍କର ମିଲିଟାରୀ ରୁଲ ଆରମ୍ଭ ହେଇଯିବ। କଥା କଥା କେ ପୂଜା, ପାଟିକୁ ଭୋଗ ନ ନେଲେ ଗାଳି। ନନ୍ଦିନୀ, ଆମେ ଏବେ ଭଲରେ ଅଛୁ, ଦୟାକରି ତୁ ହ୍ୱିସିଲ ମାରି ସେ ବିପଦକୁ ଜମା ଡାକ ନା।
ଛାଡ଼ ଛାଡ଼, ଏବେ ଆମେ ଠିକ୍ ଅଛୁ। ଏ ଓଲ୍ଡ ଲେଡି ଯେମିତି ଅଛନ୍ତି ସେମିତି ଥାଆନ୍ତୁ।
ଏକଦମ ଚୁପ୍, ବେଶୀ କଥା କହିବନି। ଯେମିତି ହେଲେ ବି ମାଙ୍କୁ ଖୋଜି ଆଣିବାକୁ ପଡ଼ିବ।
ଭାରି ସହଜ ଆଉ, ପୋଲିସ ଖୋଜି ପାଇଲାନି, ଆମେ ଖୋଜି ପାଇଯିବୁ।
ନୋ ଟେନସନ୍, ଗୋଟେ ମାଟିର ମୂର୍ତ୍ତି ଅର୍ଡର ଦେଇ ବନେଇଦବା, ବାସ୍ problem solve.
What an idea, big brother.
ଆଉ ଏଇଟା ମୋ ଦିମାଗରୁ ବାହାରିଛି ଟି।
Totally bad idea. Original ଠାକୁରାଣୀଙ୍କ ମୂର୍ତ୍ତି ଦରକାର, ମାଟି ମୂର୍ତ୍ତି ହେଇପାରିବନି। ସେଦିନ ତ ମୁଁ ନଥିଲି, ଆଉ ସେଇଦିନ ହିଁ ମୂର୍ତ୍ତି ଚୋରି ହେଇଛି। ସେତେବେଳେ କିଏ କୋଉଠି ଥିଲ ଭଲରେ ମନେ ପକାଅ।
ଏଇଟା କ'ଣ ଡିଭିଡି ପ୍ଲେୟର ହେଇଛି ରିୱାଇଣ୍ଡ ବଟନଟା ମାରିଦେବି? ସେସବୁ କିଛି ମନେ ପଡ଼ିବନି ମୋର, ମୋ ଦ୍ୱାରା ସେ ଖୋଜିବା ହେଇପାରିବନି।
ଖୋଜିବା ହେଇପାରିବନି? ତାହେଲେ ମତେ କେମିତି ଖୋଜିକି ପାଇଲ?
ନନ୍ଦିନୀ,
ଇଚ୍ଛା ଥିଲେ ସବୁ ସମ୍ଭବ, ସବୁ ଖୋଜିକି ପାଇପାରିବ, ଖାଲି ଇଚ୍ଛା ଥିବା ଦରକାର। ସମସ୍ତେ ମନେ ପକାଅ, ଭଲରେ ମନେ ପକାଅ, କିଏ କୋଉଠି ଥିଲ। ଅଜା କହୁଥିଲେ ଘରର କିଏ ନା କିଏ ନିଶ୍ଚୟ ଜାଣିଥିବ।
ଘରେ ତ ଆମେ ସମସ୍ତେ ଥିଲେ, ବାହାର ଲୋକ ବି କେହି ଆସିନାହାନ୍ତି, ତାହେଲେ ମୂର୍ତ୍ତି ଚୋରି ହେଲା କେମିତି? ମୁଁ ଭାବୁଛି ଏଇଟା ଘର ଲୋକର କାମ।
ଅଜା କାହିଁକି ଏମିତି କହୁଥିଲେ ସେ କଥା ବି ଜାଣିନି। ତମେମାନେ ସେ ବିଷୟରେ ଭାବ, ମୁଁ ଆସୁଛି।
ବେକାର କଥାରେ ଖାଲି ମୁଣ୍ଡ ପୁରଉଛି।
ବୈଶାଖୀ ଶୁଣ, ପୂଜା ତ ସରିଗଲାଣି, ତୁ ଶୀଘ୍ର ଯା ପିଲାମାନଙ୍କର ଖାଇବା ପାଇଁ ବ୍ୟବସ୍ଥା କରିବୁ, ହେଲା?
ତୁ କ'ଣ ଏ ଘରେ ଜନ୍ମାଷ୍ଟମୀ ପୂଜା କଲୁ?
କ'ଣ ହେଲା, କରିବୁନି?
ମା ଏ କଥା ଜାଣିଛନ୍ତି?
ତାଙ୍କୁ କାହିଁ କହିବୁ?
ବର୍ଷା, ଏଇନି ସେ ଜାଣିଲେ ଘରକୁ ପକ୍କା ଉଠା କରିବେ। ସେ ମନା କରିଛନ୍ତି ଏ ଘରେ ପୂଜା ପାଠ କିଛି ହବ ନାହିଁ, ସେଇଥିପାଇଁ ପିଲାଙ୍କ ସାଙ୍ଗରେ ଏତେ ଗଣ୍ଡଗୋଳ।
ଶାରଦା ମାଉସୀ, ତମେ ସେସବୁ କଥାରେ ମୁଣ୍ଡ ଖେଳାଅନି। ଯେତେବେଳେ ମା ପଚାରିବେ ମୁଁ ତାଙ୍କୁ ଠିକ୍ ଉତ୍ତର ଦେବି।
କି ଉତ୍ତର ଦେବୁ? ତମମାନଙ୍କୁ ଏତେକିନି କହିଲି, ତଥାପି ତମମାନେ ମୋ କଥା ଶୁଣିଲନି।
ମା, ତମେ ଟିକେ ବୁଝିବା ପାଇଁ ଚେଷ୍ଟା କର। ଆଜି ଜନ୍ମାଷ୍ଟମୀ, ପିଲାମାନଙ୍କର ମଙ୍ଗଳ କାମନା କରିବା ପାଇଁ ଆମେ କ'ଣ ଏତିକି କରିପାରିବାନି? ଆମେ ବି ତ ମା।
ଶାରଦା, ତୁ ଏଇଠି?
ମୁଁ ପୂଜା ପରେ ଆସିଲି ମା।
ଶୁଣ ମା, ତମେ ତମ ଝିଅମାନଙ୍କର ଅମଙ୍ଗଳ ହବ ବୋଲି ପୂଜା ପାଠ କରୁନ। ଆମେ କିଛି ବି କହିଲୁନି, ହେଲେ ଆମେ ଆମ ପିଲାମାନଙ୍କର ମଙ୍ଗଳ ପାଇଁ ଘରେ ଜନ୍ମାଷ୍ଟମୀ ଓଷା କରିଛୁ। ତମେ ସେଥିରେ ବାଧା ଦିଅନି, ନହେଲେ ତମେ ଭୁଲ କରିବ।
ମା ରାଗିକି ଗଲେଣି, ଏଇନେ କଣ ହବ?
କିଛି ହବନି ଶାରଦା ମାଉସୀ, ତମେ ଚାଲ ପିଲାମାନଙ୍କୁ ଖାଇବାକୁ ଦବା।
ହେ ପ୍ରଭୁ।
ନନ୍ଦିନୀ କାଇଁ? ସେ ଖାଇବନି କି? ନନ୍ଦିନୀ, ନନ୍ଦିନୀ, ଆରେ କୁଆଡ଼େ ଗଲୁ? ଏ ନନ୍ଦିନୀ, କୁଆଡ଼େ ଯାଇଥିଲୁ? ଖାଇବୁନି କି? ବସ୍ ତୋ ପାଇଁ ଖାଇବା ବଢ଼ା ହେଇଛି, ଖାଅ ତମେମାନେ।
ଏଇ ଆସ୍ଥାନରେ ମୋ ଲକ୍ଷ୍ମୀ ସାଆନ୍ତାଣୀ ଥିଲେ, ତାକୁ ଫେରେଇ ଆଣିପାରିବୁ? ଯଦି ନ ପାରିବୁ ତାହେଲେ ଏ ଘରର ଅନ୍ନ ଜଳ ତୁ ଆଉ ସ୍ପର୍ଶ କରିବୁନି।
ହେଇ, କ'ଣ ହେଲା?
ଦେହଟା ଭଲ ଲାଗୁନି, ମୁଁ ଆଜି ଖାଇବିନି।